ଜଗତସିଂହପୁରରେ ପୁଣି ଲଜ୍ଜା। କୁଜଙ୍ଗ ଥାନା ଅଞ୍ଚଳରେ ନାବାଳିକାକୁ 5 ମାସର ଗର୍ଭବତୀ କରି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କର ବାପା। ନାବାଳିକାଙ୍କୁ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ବଡ଼ ଖବର ଆସୁଛି, ଜଗତସିଂହପୁରରେ ପୁଣି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। କୁଜଙ୍ଗ ଥାନା ଅଞ୍ଚଳରେ ନାବାଳିକାଙ୍କୁ 5 ମାସର ଗର୍ଭବତୀ କରି ଦୁଇ ଅଭିଯୁକ୍ତ ଏବେ ଗିରଫ ହୋଇଛନ୍ତି। କୁଜଙ୍ଗ ଥାନାରେ ଏତଲା ଦେଇଛନ୍ତି ପୀଡ଼ିତାଙ୍କର ବାପା। ନାବାଳିକାକୁ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଇଛି। ପୋଲିସ ନିଜ ହେଫାଜତକୁ ନେଇଛି। କିଭଳି ଭାବରେ ଏହି ଘଟଣା ଘଟିଲା ତାର ମଧ୍ୟ ଛାନଭିନ ଜାରି ରଖିଛି ପୋଲିସ। ଜଗତସିଂହପୁରରେ ପୁଣି ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ନାବାଳିକାଙ୍କୁ 5 ମାସର ଗର୍ଭବତୀ କରି ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। କୁଜଙ୍ଗ ଥାନା ଅଞ୍ଚଳରେ ଘଟଣା। କୁଜଙ୍ଗ ଥାନାରେ ଏନେଇ ପୀଡ଼ିତାଙ୍କର ବାପା ଅଭିଯୋଗ କରିଛନ୍ତି। ନାବାଳିକାଙ୍କୁ ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରିଥିଲେ ଦୁଇ ଅଭିଯୁକ୍ତ। ଏ ବାବଦରେ ଅଧିକ ସୂଚନା ପାଇଁ ସରୋଜ ସାହୁ ଆମର ପ୍ରତିନିଧି ରହୁଛନ୍ତି। ସରୋଜ, ନାବାଳିକାଙ୍କୁ ଗର୍ଭବତୀ କରାଇଲେ, ତାପରେ ପୁଣି ଜିଅନ୍ତା ପୋତି ଦେବାକୁ ଉଦ୍ୟମ କରୁଥିଲେ। ଇଏ ସାଂଘାତିକ ଘଟଣା ଏବଂ ଇଏ ଅମାନବୀୟ ଲଜ୍ଜାଜନକ ଘଟଣା। ପୁରା ଘଟଣା କ'ଣ ଥିଲା, ପୋଲିସ ଏବେ କେତେ ତତ୍ପର ରହିଛି ଏ ଘଟଣାରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବାରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଭାବରେ କହିବା ଯେ ଜଗତସିଂହପୁରରେ ପୁଣି ନାବାଳିକାକୁ ଦୁଷ୍କର୍ମ ଘଟଣା ନେଇକି ବର୍ତ୍ତମାନ ସାରା ଜିଲ୍ଲାରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। କୁଜଙ୍ଗ ଥାନାରେ ଘଟିଛି ଏହି ଘଟଣା। ତ ନାବାଳିକା ଜଣଙ୍କ ସହିତ ଯୋଉ ଦୁଇ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ତାଙ୍କ ପୋଲିସ ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରିବା ପରେ କାଲି ତାଙ୍କର ଡାକ୍ତରୀ ମାଇନା କରାଯାଇଛି। ଏ ଘଟଣା ଜଣାପଡିବା ପରେ ବର୍ତ୍ତମାନ ଯାହା ଜଣାପଡୁଛି କି ଯୋଉ ମହିଳା ଜଣକ ଥିଲେ ବା ଯୋଉ ପୀଡ଼ିତା ଜଣକ ଥିଲେ, ପୀଡ଼ିତା ବର୍ତ୍ତମାନ 5ରୁ 6 ମାସ ଗର୍ଭବତୀ ହୋଇସାରିଛନ୍ତି। ତେଣୁ ଇଏ ଏକ ବର୍ଷ ପୂର୍ବରୁ ତାଙ୍କ ସହିତ ସମ୍ପର୍କ ଥିବା ନେଇକି ବର୍ତ୍ତମାନ ପୋଲିସ ଜାଣିବାକୁ ପାଇଛି। ଏ ନେଇ ତାଙ୍କର ବାପା ଯେତେବେଳେ ଜାଣିବାକୁ ପାଇଲେ, ଏ ନେଇ କୁଜଙ୍ଗ ଥାନାରେ ଅଭିଯୋଗ କରିଛନ୍ତି। କେସ୍ ନମ୍ବର 275/25 ଗୋଟେ କେସ୍ ରୁଜୁ ହେଲା ପରେ ଦୁଇ ସମ୍ପର୍କୀୟ ଭାଇ ବୋଲି କୁହାଯାଉଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି, ଗିରଫ କରିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉଭଳି ଭାବରେ ତାକୁ ପୋତି ଦେବା ପାଇଁ ବା ମାରିଦେବା ପାଇଁ ଉଦ୍ୟମ କରୁଥିଲେ, ତେଣୁ ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି। ଆଗରୁ ମଧ୍ୟ ଧମକ ଚମକ ଦଉଥିଲେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ। ତେଣୁ ଏ ଘଟଣା ଜଣାପଡିବା ପରେ ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବର୍ତ୍ତମାନ ଯୋଉ ନାବାଳିକା ଅଛନ୍ତି, ସେ ନାବାଳିକା ଜଣକ ବର୍ତ୍ତମାନ 6 ମାସ, 5ରୁ 6 ମାସ ଗର୍ଭବତୀ ଥିବାକୁ ନେଇକି ମଧ୍ୟ ପୋଲିସ ଜାଣିବାକୁ ପାଇଛି। ତେଣୁ ଏ ନେଇକି ବର୍ତ୍ତମାନ ଯୋଉ ଅଭିଯୁକ୍ତ ଦୁଇ ଜଣଙ୍କୁ ବର୍ତ୍ତମାନ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଡାକ୍ତରୀ ମାଇନା ମଧ୍ୟ ଗତକାଲି ରାତିରେ ବିଳମ୍ବିତ ରାତିରେ ଡାକ୍ତରୀ ମାଇନା କରାଯାଇଛି। ତେଣୁ ପୋଲିସ ପୁରା କଡା ନଜର ରଖିଛି ଏବଂ ଯୋଉ ଦୁଷ୍କର୍ମ କରିଥିବା ଯୋଉ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଓକେ,
କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯୋଉ ଭାବରେ ପୋଲିସ ଆଲର୍ଟ ମୋଡରେ ଅଛି, ପୁଣି ଜଗତସିଂହପୁର ଏଭଳି ଲଜ୍ଜାକୁ ନେଇକି ସାରା ଅଞ୍ଚଳରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଆମେ ଯଦି କହିବା ପୋଲିସ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଯୋଉ ଯୁବତୀ ମହିଳା ଜଣକ ଅଛନ୍ତି, ଯୋଉ ନାବାଳିକା ଅଛନ୍ତି, ତାଙ୍କର ମଧ୍ୟ ଆଜି ଡାକ୍ତରୀ ମାଇନା କରାଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ପୋଲିସ ଯୋଉଭଳି ଭାବରେ କହିଛି ଯେ ଗୁରୁତର ସହିତ ନେଇଛି ଏବଂ ଯୋଉ ଘଟଣାକୁ ଚପେଇ ଦେବା ପାଇଁ ମଧ୍ୟ ଗ୍ରାମବାସୀ ମାନେ ଉଦ୍ୟମ କରୁଥିଲେ ତାହା ମଧ୍ୟ ବିଫଳ ହେଇଛି। ଏବଂ ଯୋଉ ଆମେ କହୁଛୁ ଯେ ତାକୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେଣୁ ପୋଲିସ ଏଇ ଘଟଣା ଜାଣିବା ପରେ ପୋଲିସ ନିଜେ ବାପାଙ୍କ ଏଫଆଇଆରରେ ପୋଲିସ ତାଙ୍କ ଉଭୟ ଦି ଜଣଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ସରୋଜ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଜଗତସିଂହପୁରରେ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। କୁଜଙ୍ଗ ଥାନା ଅଞ୍ଚଳରେ ଘଟଣା। Deputy ranger.